ଭଗବତେ କେଶବଚନ୍ଦ୍ରାୟ। ଶ୍ରୀବତ୍ସଚିହ୍ନେନ ବିରାଜିତ ହୃଦಂ ଶ୍ରୀଖଣ୍ଡପୃଷ୍ଠେନ ଲଲାଟମଣ୍ଡିତಂ ଭକ୍ତାନୁଗं ବ୍ରହ୍ମମୟं ସଦା ହରିं तं କେଶବ ନୌମି ବରପ୍ରଦ ସଦା। ଏଇଟା ହେଉଛି ଏ ଯେଉଁ ଆଜି ଯାକେ ମୁଁ ଲୁଚେଇକି ରଖିଥିଲି, ଆଉ ଶେଷ ବେଳ ମୋର ଆସିଗଲାଣି, ଆଉ କାହିଁ ତାକୁ ଲୁଚେଇକି ରଖିବି? ଆମର ଅଛି ଶାସ୍ତ୍ରରେ, ଯୋ ପାୟା ଓ ଛୁପାୟା, ଯେତେ ଗୁପ୍ତ ସେତେ ଶକ୍ତ। କାହାକୁ କହିନଥିଲି, କେବଳ ମୋ ସାନ ଭାଇକି କହିଥିଲି। ଜଣେ ବ୍ୟାଙ୍କରେ ଅଛି, ସରଳ ହୃଦୟ, ଦରଦି ଦରଦି ମନ, ଯେତେ ପ୍ରକାର ବିଶେଷଣ ଲଗେଇଲେ ତାକୁ କମ୍ ହେବ। ଯେଉଁମାନେ ତା ସାଙ୍ଗରେ ମିଶିଛନ୍ତି ସେମାନେ ସବୁ ଜାଣିଛନ୍ତି। ମୁଁ କେବଳ ଭଲ ମନ୍ଦ ଯାହା ହୁଏ, ସୁଖ ଦୁଃଖ ତାରି ସାଙ୍ଗେ ସେୟାର କରେ। ହଁ, ସେଇ କେତେ କଥା ତଥାପି ସବୁ ବି ଜାଣିନି, ତଥାପି କିଛି କଥା ତାକୁ ମୁଁ କହିଛି। ଆମର ଗୋଟିଏ ମଧ୍ୟବିତ୍ତ ପରିବାର, ଆଉ ପିଲାବେଳୁ ମା ପେଟରୁ ମୁଁ ନାମ ଶୁଣୁଛି। ବାପା ଆମର ଭଲ କୀର୍ତ୍ତନିଆ ଜଣେ, ଆମର କୀର୍ତ୍ତନ ଦଳ ଅଛି, ଘରେ ସବୁବେଳେ ନାମ କୀର୍ତ୍ତନ ହୁଏ, ଆଉ ସପ୍ତାହକୁ 3-4 ଦିନ ଆଖଡ଼ା ହୁଏ। ମୋର ମନେ ଅଛି, ମୁଁ ଯେତେବେଳେ 7-8 ବର୍ଷ ରହିଥିଲି, ଯେତେବେଳେ ଜୋରରେ ଉଦଣ୍ଡ ନାମ ହେବ, ମୁଁ ଘରୁ ବାହାରି ପଳେଇ ଆସେ, ଶୋଇଥିବି ଉଠି ପଳେଇ ଆସିବି, ତାଙ୍କ ସାଙ୍ଗରେ ବସି କୀର୍ତ୍ତନ କଂସାଳ ବଜେଇବି। ତାପରେ ଯେତେବେଳେ ମାଟ୍ରିକ ପାସ୍ କରି କଲେଜରେ ପଢ଼ିଲି, ଆମର ବାପା, ବଡ଼ବାପା, ବୋଉ ସମସ୍ତେ ନାମାଚାର୍ଯ୍ୟ ବାବାଙ୍କର ଦୀକ୍ଷିତ। ମାଟ୍ରିକ ପାସ୍ କଲା ପରେ ମୁଁ ଦୀକ୍ଷିତ ହୋଇନଥିଲି। 2 ମାସ ଛୁଟି ମିଳେ, କ'ଣ କରିବି, ଘରେ ବସିବି କାହିଁକି? ବାବାଙ୍କୁ ଯାଇ କହିଲି, ମୁଁ କହିଲି ବାବା, ଆଉ ମୁଁ ଆପଣଙ୍କ ସାଙ୍ଗରେ ଯିବି। ସେଠୁ ତାପରେ ବାବା କହିଲେ, ହଉ ଚାଲୁନୁ। ବଡ଼ବାପା ଯାଇଥାନ୍ତି ସାଙ୍ଗରେ, ଆଉ ଅସୁବିଧା କିଛି ନାହିଁ। କାମ ହେଲା ନାମ ପାଳି, ବାବାଙ୍କ ସାଙ୍ଗରେ ଅଖଣ୍ଡ ନାମ, ବାବା ଯୁଆଡ଼େ ଯାଆନ୍ତି ଅଖଣ୍ଡ ନାମ ସିଆଡ଼େ। ମୋର ଦ୍ୱିତୀୟ ପାଳି ନାମ ଶିଖିବା ସେଇଠୁ ଆରମ୍ଭ ହେଲା। ନଦିଆ କୀର୍ତ୍ତନ ଆମେ ଅବଶ୍ୟ ପିଲାବେଳୁ କୀର୍ତ୍ତନ କରୁଥିଲୁ, କିନ୍ତୁ ଭଲ ଭାବରେ ସେଠିକି ଗଲା ପରେ, ମଠ ସଂସ୍ପର୍ଶରେ ଆସିଲା ପରେ, ସେଠୁ ବାବାଜୀମାନେ ସବୁ ଆସନ୍ତି କଲିକତାରୁ, ପାଟବାଡ଼ି ଆଶ୍ରମରୁ, ତାଙ୍କ ସଂସ୍ପର୍ଶରେ ଆସିକି ଆଉ ଟିକେ ଭଲକରି ଖୋଳ ବଜେଇବା, ନାମ ଶିଖିବା, ଏଗୁଡ଼ା ସବୁ ଆରମ୍ଭ। ତାପରେ ଡେଲି ପ୍ରାୟ ପ୍ରଭାତୀ କୀର୍ତ୍ତନ ଆଉ ଆରତୀ କୀର୍ତ୍ତନ କରୁ। ପ୍ରଭାତୀ କୀର୍ତ୍ତନରେ ଗୋଟେ ଗାନ ଅଛି, ଶ୍ରୀଗୁରୁ ବୈଷ୍ଣବ ତୁହାରି ଚରଣେ ଶରଣ ନା କହିଲୁ। ତା ଦେହରେ ଗୋଟେ ପଦ ଅଛି ମଝିରେ, ଓରାଙ୍ଗା ଚରଣ ଶରଣ କେବଳ ବିଚାରିଆ ଏଇ ଦାୟ। ସେଇଠି ଯେତେବେଳେ ଆସି ଗାଏ, ମୋର ମନେ ପଡ଼ିଯାଏ ଏ ରାଙ୍ଗା ଚରଣଟା କ'ଣ। ଓରାଙ୍ଗା ଚରଣ, ରାଙ୍ଗା ଚରଣ, ରାଙ୍ଗା ଅଧର ଜାଣିଛୁ, ରଙ୍ଗା ଅଧର, ରାଙ୍ଗା ଚରଣ କ'ଣ, କାହାକୁ କହିବି, କିଏ କହିବ? ଏଇଟା ମନ ଭିତରେ ମୋର ଥାଏ। ନା ବାବାଙ୍କୁ ପଚାରିପାରେ, ନା କୌଣସି ଅନ୍ୟ ବାବାଜୀମାନଙ୍କୁ ପଚାରିପାରେ, ମୋ ମନ ମନ ଭିତରେ ଥାଏ ରାଙ୍ଗା ଚରଣଟା କ'ଣ। ଏହା ଭିତରେ ମୋର ବାବାଙ୍କ ପାଖେ ଦୀକ୍ଷା ନେବା, ଏମିତି 20-25 ବର୍ଷ ପଳେଇ ଯାଇଛି। ତାପରେ ଠାକୁରଙ୍କ ପାଖରୁ ଧାରା ନେବା, ସେ ତ ଗୋଟେ ବିଚିତ୍ର ଅନୁଭୂତି। ଧାରା ନେବା ବେଳେ ବାପା ଆମେ ଯାଉଥିଲେ, ଆଗେ ଧାରା ନେଇଥିଲେ, ଆଉ ମୋତେ ଆସି କହିଲେ ତୁ ଚାଲ, ମୋର ଟିକେ ପାଟି ପାଇଁ ଚାଲ ଠାକୁରଙ୍କୁ ଦେଖେଇବୁ। ହଁ, ବାବା ତ ମନା କରିଥିଲେ ତୋର ଏ ରୋଗ ଆଉ ଭଲ ହେବନି, କିନ୍ତୁ ଯେଉଁଗୁଡ଼ା ଭାବିଛୁ, ସମସ୍ତେ କହୁଥିଲେ କ୍ୟାନ୍ସର ହେଇଯିବ, କ୍ୟାନ୍ସର, କିନ୍ତୁ ସେ କ୍ୟାନ୍ସର ଫ୍ୟାନ୍ସର ହେବନି, କିନ୍ତୁ ଏ ରୋଗ ତୋର ପାଟି ଭଲ ହେବନି, ଏକଥା ବାବା କହିଥିଲେ। ଆଉ କାହିଁକି ଯିବି ଠାକୁରଙ୍କ କତିକି? ମୁଁ କହିଲେ ଚାଲୁନି, ତୁ ଚାଲ। ରଜ ସଂକ୍ରାନ୍ତି ଦିନ ମୋତେ ନେଇକରି ଆସିଲେ ଆଶ୍ରମ, ମନେ ଅଛି।
ବାଟ ଯାକ ଆସୁଥାଏ ଛକି ଛକିକିରି, ସେ 7 8 ଜଣ ଆସୁଥାନ୍ତି ବାପାଙ୍କ ସାଙ୍ଗରେ, ସବୁ ବୁଢ଼ାଳିଆ ବୁଢ଼ାଳିଆ। ମୁଁ ସବା ପଛରେ ଚାଲିଥାଏ। ମୁଁ ଛକିଥାଏ କେମିତି କେଉଁଠି ବାଙ୍କ ଫାଙ୍କ ମୁଣ୍ଡରେ ସେ ଉଢ଼ାଳ ହେଇଗଲେ ମୁଁ ଘଟି ପଳେଇ ଆସିବି। ସାଡ଼େ ବାପା ଜାଣିଛନ୍ତି କାଳେ ପଳେଇ ଯିବ, ଗୁଡ଼ାଏ ବାଟ ହେଲାଣି ଆମ ଘର ପାଖରୁ 20-25 କିଲୋମିଟର, କାଳେ ପଳେଇ ପଳେଇ ଯିବ। ସିଏ ପଛକୁ ସବୁବେଳେ ଅନେଇକି ଯାଉଥାନ୍ତି, କେଉଁଠି ଯେଉଁଠି ବାଙ୍କ ମୁଣ୍ଡ ପଡ଼ୁଥାଏ ସେ ରହିଯାଉଥାନ୍ତି। ଗଲି, ଠାକୁର ପାଖରେ ପହଞ୍ଚିଲି। ସେତେବେଳେ ସବୁ ଟୋକନ ଦିଆ ହେଉଥାଏ, 2 ଜଣ ଟୋକନ ବାଣ୍ଟୁଛନ୍ତି। ବାପା ଜଣଙ୍କ ପାଖରୁ ଆଇଲେ, ମୁଁ ଜଣଙ୍କ ପାଖରୁ ଆଇଲି। ବାପାଙ୍କର 79, ମୋର ହେଉଛି 80। 2 ଜଣ ଟୋକନ ବାଣ୍ଟୁଥାନ୍ତି, ଜଣଙ୍କର ବାପା ଜଣଙ୍କଠୁ ଆଇଲେ, ମୁଁ ଜଣଙ୍କଠୁ ଆଇଲେ, କିନ୍ତୁ ବାପାଙ୍କର ହେଉଛି 79, ମୋର 80। ମୁଁ ଅନେଇଥାଏ କାହାର ନମ୍ବର ସବୁ ଯାଉଛି, ମୋର କେତେବେଳେ ପଡ଼ିବ। ମୁଁ ଦେଖିଲି 79 ନମ୍ବର ହେଉଛି ବାପାଙ୍କର। ବାପା ଗଲେ, ଦର୍ଶନ କରିକି ଆସିଲେ। ତାପରେ କହିଲେ ତୁ ଯା ଆଉ ଠାକୁରଙ୍କ ପାଟି କଥା କହିବୁ। ମୋର ସେ ତ ବାଟରୁ ମନରେ ଥାଏ, ଯଦି ଇଏ କହୁଛନ୍ତି ଭଗବାନ, ମୁଁ ଯଦି ବାବାଙ୍କୁ ଆଙ୍କ ଭିତରେ ଦେଖିବି ତାହେଲେ ପ୍ରଣାମ କରିବି, ନହେଲେ ନାହିଁ ପ୍ରଣାମ କରିବି, ଉଠି ପଳେଇ ଆସିବି। ଏଇଟା ମନ ଭିତରେ ଥାଏ। ଇଏ ଯଦି ଠାକୁର ଠାକୁର କହୁଛନ୍ତି ଭଗବାନ, ତାହେଲେ ମୁଁ ବାବାଙ୍କୁ ଯଦି ଦର୍ଶନ କରିବି ତାଙ୍କ ଦେହରେ ତାହେଲେ ପ୍ରଣାମ କରିବି, ନହେଲେ ନାହିଁ ଉଠି ପଳେଇ ଆସିବି। ବାପା ଗଲେ, ମୁଁ ଗଲି, ଘର ଭିତରେ ବସିଲେ, ଅନ୍ଧାର ଅନ୍ଧାର ହେଇଛି, ଗୋଟେ କଣକୁ ବସିଛନ୍ତି। ମୁଁ ଅନେଇ ଦେଇଛି ଯେମିତି ମୁଁ ସବୁ ଭୁଲିଗଲି। ମୁଁ ଯେଉଁଟା ବାଟରେ ଭାବିକିରି ଆଇଥିଲି ବାବାଙ୍କୁ ଦେଖିଲେ ପ୍ରଣାମ କରିବି, ନ କଲେ ନାହିଁ, ମୁଁ କେମିତି ପ୍ରଣାମ କରିଛି ମୁଁ ଆଉ ଜାଣିନି। ମୁଁ ପ୍ରଣାମ କରି ଉଠିଲା ବେଳକୁ ଠାକୁର ଗୋଟେ ଫୁଲ ଧରିଛନ୍ତି, ଠାରିଲେ ପାଖକୁ ଆସ। ମୁଁ ସବୁ ଟିକେ ଦେଖିଲି, ସେ ଏଠି ଏମିତି ଝାଡ଼ିଦେଲେ। ସେତିକି କଥାବାର୍ତ୍ତା, ଉଠି ପଳେଇ ଆଇଲି। ଆଉ କିଛି କଥାବାର୍ତ୍ତା ନାହିଁ। ଆଉ ଯେଉଁ ଭାବିକି ଯାଇଥିଲି ବାବାଙ୍କ ଦେହରେ ଦେଖିବି, ଠାକୁରଙ୍କ ଦେହରେ ବାବାଙ୍କୁ ଦେଖିବି ତ ପ୍ରଣାମ କରିବି, ନହେଲେ ନାହିଁ, ସରି ସେ ସେଇଠୁ ସରିଗଲା। ତାପରେ ଆସ୍ତେ ଧାରା ନେଲି। ଧାରା ନେଲା ପରେ ଏ ମୋର ଯେଉଁ ଏ ପାଟିଟା ବେଶୀ ହେଇଗଲା, ଯାଉ ସିଏ ବି ଭଲ ହେଲା। ଭଲ ହେଲା ପରେ ମୋର ପ୍ରାୟ ମାସକୁ 4-6 ଥର ଯାଏ ଆଶ୍ରମ। ଥରେ ଏମିତି ଯାଇ ବସିଛି ଠାକୁରଙ୍କ ପାଖରେ, ସେଠୁ ଠାକୁର କହିଲେ ଟିକେ ଆସନ୍ତେନି ଦିଲୀପ, ଏ ପିଲାଙ୍କୁ ଟିକେ ପ୍ରହର କୀର୍ତ୍ତନ ଟିକେ ବତେଇ ବାତେଇ ଦିଅନ୍ତୁ। ମୁଁ ମନେ ମନେ ଭାବୁଥାଏ, ମୁଁ କହିଲି ଏଠି ଗୋଡ଼ି ଗୋଟିକେ ଶାଳଗ୍ରାମ, ମୁଁ ଆକୁ କ'ଣ ପ୍ରହର କୀର୍ତ୍ତନ ବତେଇବି? ତଥାପି କହିଲି, ମୁଁ ପ୍ରଭୁ ମୁଁ ସବୁଗୁଡ଼ା ଜାଣିନି, ପ୍ରଭାତୀ ଆରତୀ ମଧ୍ୟାହ୍ନ ଏଇ ତିନିଟା ଜାଣିଛି, ଆଉ କୀର୍ତ୍ତନ ସୁର ଜାଣିଛି ଅବଶ୍ୟ, କିନ୍ତୁ କିଏ କେତେବେଳେ କେଉଁ ପ୍ରହରରେ ବୋଲା ହୁଏ ମୁଁ କହିପାରିବିନି। ନା ହଉ, ତୁମେ ଯେତିକି ଜାଣିଛ ଆସି ତାଙ୍କୁ ବତା ଟିକେ। ମୁଁ କହିଲି ହଉ, ମୁଁ ଆସିବି। ଆଉ ବର୍ଷା ଦିନେ ଦୋକାନରେ କାମ ନଥାଏ, ସେଇଠୁ ସେଦିନ ଆଉ ସାଇକେଲ ନେଇନି, ବସ୍ରେ ପଳେଇ ଆଇଲି। ବସ୍ରେ ଆସିକିରି ସନ୍ଧ୍ୟାବେଳେ ପହଞ୍ଚିଲି। ଗିନି ହଳଟି ବେଗରେ ପୁରେଇ ନେଇଥାଏ, ଚାଦର ଲୁଗା, ରାତିରେ ରହିବି ସେଠି। ହଁ, ସେଠୁ ମୁଁ ଯାଇ ପ୍ରଣାମ କଲି, କିଛି କହିଲେନି, କାହିଁକି ଆସିଛ କି ପିଲା କ'ଣ ବତେଇ ବାତେଇ ଦେବ, ସେସବୁ କିଛି ନାହିଁ। ମୋର ବସିଲି। 9ଟା ବେଳକୁ ଠାକୁର ଯିବେ, ବାହାରିଲେ ଯିବାକୁ, କହିଲେ ତୁମେ କାଲି ଟିକେ ସକାଳୁ ମୋତେ ପ୍ରଭାତୀ କୀର୍ତ୍ତନ ଗାଇବ, ମୁଁ ଶୁଣିବି। ମୁଁ କହିଲି ହଉ। ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ ଶୁଣିବି ପ୍ରଭାତୀ କୀର୍ତ୍ତନ, ଠାକୁର ଶୁଣିବେ। ରାତିରେ ଖାଇକିରି ଆସି ଶୋଇବି କ'ଣ, ମୋଟେ ଆଉ ରାତିରେ ନିଦ ହେଲାନି। ଯେମିତି 3ଟା ବାଜିଲା ଉଠିଲେ ସବୁ ଆସନ, ମୁଁ ସବୁ ଉଠିକି ଯାଇ ଗାଧା ପାଧା କରି ପଳେଇ ଆସିଲି। ବାବା ଭାଇଙ୍କର ଅଛି ଚାଳ ଘରେ ବସିଥିଲେ, ସେଇଠି ଯାଇ ବସିଲି। ଗିନି ହଳଟି ନେଇଥାଏ, ପ୍ରଭାତୀ କୀର୍ତ୍ତନ ପ୍ରଭାତୀ ଗାନ 5 6ଟା 2 ଘଣ୍ଟା ଖଣ୍ଡେ ଯାଏ। ସେଇଠୁ ଆରମ୍ଭ କଲି, ଠାକୁର ଆସିବେ, ମୁଁ ଆରମ୍ଭ କରୁଥାଏ, ଆସିବେ ଶୁଣିବେ। ଆଉ ଗୋଟିଏ ଗାନ ସରୁଥାଏ, ଅନଉଥାଏ, ଆଇଲି କି ନାହାନ୍ତି। ପୁଣି ଗୋଟାଏ ସରୁଥାଏ, ଅନଉଥାଏ, ଆସିଗଲେ କି। ଏମିତି ସେ 6 7ଟି ଘଣ୍ଟା, 1.5 ଘଣ୍ଟା 2 ଘଣ୍ଟା ପ୍ରଭାତୀ ଗାନ ସରିଲା, ଆଉ ତାଙ୍କର ଦର୍ଶନ ନାହିଁ। ମୋର ଯେମିତି ସରିଲା ଆସି ପହଞ୍ଚିଲେ, କହିଲେ ଆମେ ସବୁ ଶୁଣୁ। ତାଙ୍କ ଆଡ଼ୁ ମୁଁ କିଛି ପଚାରିନି, ତାଙ୍କ ଆଡ଼ୁ କହିଲେ ଆମେ ସବୁ ଶୁଣୁଛୁ। ମୁଁ ମନେ ମନେ କହୁଥାଏ ଏଠି ତ ନଥିଲ, ଶୁଣିଲ ପୁଣି କେଉଁଠି? ଯାହା ହଉ, ସେ ଆସି ବସିଲେ। ମୁଁ ସେଇଠୁ ଦଣ୍ଡବତ କରି ସେ ତାଙ୍କ ଫ୍ରଣ୍ଟକୁ କାନ୍ଥକୁ ଆଉଜି ବସି ପଡ଼ିଲି। ରାତି ଯାକ ଅନିଦ୍ରା, ନିଦ ଲାଗିଲା। ଆଉ ଠାକୁର ତାଙ୍କର ବସିଛନ୍ତି, ମୋ ନିଦ ହେଇନି, ମୁଁ ଆରାମରେ ଶୋଇଯାଇଛି। ମାନେ ସକାଳ 6ଟାରୁ 10:30 ଗାଧେଇ ଆସି ଯେତେବେଳେ ବସିଲେ, ମୋ ନିଦ ଭାଙ୍ଗିଗଲା। ଗୋଟେ ସେତେବେଳେ 2 ଜଣିଆ ସୋଫା ଗୋଟେ, ଅଳ୍ପ ଉଞ୍ଚ ସେ ସୋଫା, ସେଇ ସୋଫାରେ ଆସିକି ବସିଲେ। ସାଧାରଣତଃ ଜଣେ ଆସି ବସିଲେ ଗୋଡ଼କୁ ତଳୁ କରିକିରି ବସିବ, ଏମିତି ଆସି ବସିବ ମାଟି ଉପରେ ଏମିତି ପକେଇ ବସିବ। ସେ ବସିଲେ ଥିଲେ ଥିଲେ ଦୁଇଟି ପାଦକୁ ଯୋଡ଼ିକିରି ଏମିତି କରିଦେଲେ ମୋ ଆଡ଼କୁ, ଗୋଡ଼କୁ ଟିକେ ଲମ୍ବେଇ ଦେଇକିରି ମୋ ଆଡ଼କୁ ଏମିତି ଦେଖାଇଦେଲେ। ଦେଖିଲି, ସେ ଦେଖିବା ଭିତରେ ମୁଁ ମାନେ ପ୍ରଣାମ କରୁଛି, ପ୍ରଣାମ କରି ଉଠିଲା ଅନେଇଲା ବେଳକୁ ସେ ପାଦ ଦୁଇଟିକି ତଳେ ଥୋଇଦେଲେ, ପୁଣି ଏମିତି ଟେକି ଦେଇଛନ୍ତି ଜାକିକିରି। ମୁଁ ତ ଅନେଇଛି ଆଉ ସେଇଟା ସେତେବେଳେ ମୁଁ କିଛି ଜାଣିପାରିଲିନି, ଯେମିତି ମୋଡ଼ା ମେସୋରେଞ୍ଜି ହେଲା ଭଳିଆ ପୁରା ତ ଲାଲ ନୁହେଁ, ଈଷତ ଲାଲ। ମୁଁ ପ୍ରଣାମ କଲି, ମୁଁ ପ୍ରଣାମ କଲାବେଳକୁ ସେ ପାଦ ପକାଇଦେଲେ, ପୁଣି ପ୍ରଣାମ କଲି, ପାଦ ପକାଇଦେଲେ, ଧଣ୍ଡା ଦେଲେ, ମୁଁ ଉଠି ପଳେଇ ଆଇଲି। ମୁଁ କିଛି ସେତେବେଳେ ଜାଣିପାରିଲିନି କ'ଣ ଦେଖିଲି, ଏଗୁଡ଼ା ସବୁ କ'ଣ ଦେଖିଲି। ପାଦ ତଳଟା ସାଧାରଣତଃ ଆମର ଯେମିତି ଇଏ ସେ ଲାଲ ଲାଲ ନାଲ ଲାଲ ଦେଖାହେଉଛି, ଈଷତ ଲାଲ। ଆଶ୍ରମ ଭିତରେ ଥିବା ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି କିଛି, ମୁଁ ମାନେ ଜାଣିପାରୁନି। ଯେମିତି ସେ କଦମ ଗଛ ଟପିକିରି ଆସିଛି, ଛତ୍ର ତୋଟାକୁ ଆସିବି, ଯେମିତି ସେ କଦମ ଗଛ ପାସ୍ କରିଛି, ମୋର ମନେ ପଡ଼ିଗଲା ଠାକୁର କ'ଣ ଦେଖେଇଲେ ମୋତେ। ମୋର କୀର୍ତ୍ତନ କଥା ମନେ ପଡ଼ିଗଲା। ଓ ରାଙ୍ଗା ଚରଣ, ରାଙ୍ଗା ଚରଣ, ଏଇଟା ତ ରାଙ୍ଗା ଚରଣ। ଏଇ ମୋର ଆରମ୍ଭ ହେଇଗଲା କାନ୍ଦିବାଟା। ସେଇଠୁ କାନ୍ଦୁଥାଏ, କାନ୍ଦି କାନ୍ଦିକି ଛତ୍ର ତୋଟା ଯାଇକି ଆସିଲି, କାନ୍ଦି କାନ୍ଦିକି ଚାଲି ଚାଲିକି ଆଉଥାଏ, ସେମିତି କାନ୍ଦୁଥାଏ। ବସ୍ରେ ବସିଲି, ବେଶୀ ବସ୍ରେ ବସିଲା ପରେ ବେଶୀ କାନ୍ଦ ଲାଗିଲା। ଗୋଟେ ପାଖରେ ଗୋଟେ ଭାଇଟେ ବସିଥାନ୍ତି, କହିଲେ ଆଜ୍ଞା କାହିଁ କାନ୍ଦୁଛନ୍ତି? ମୁଁ କହିଲି ନାଇଁ କିଛି ନାହିଁ। କାନ୍ଦି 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 ଘରକୁ ଆସିଲି। ଏଇଟା ହେଉଛି ମୋର କାହାକୁ କହିବା କଥା ନାହିଁ, କାହାକୁ କହିବି, ତାକୁ ବିଶ୍ୱାସ କରିବ କିଏ? ଏଇଟା ହେଲା ପ୍ରଥମ, ମାନେ ଦେହ ଭଲ ହେବା ପରେ ଏଇଟା ହେଉଛି ପ୍ରଥମ ଦେଖିବା। ତଥାପି ତାକୁ କିଏ ଦେଖେଇ ପାରେ, କାହାର ସେ ଶକ୍ତି ଅଛି? ବିଶ୍ୱାସ ହେଉନଥାଏ ଯେ ଇଏ ହେଉଛନ୍ତି ଠାକୁର ବୋଲିକିରି। ରୋଗ ଭଲ କଲେ, ଦେଖେଇଲେ, ମୋ ପିଲାବେଳର ଭାବନାକୁ ମାନେ ଦୀର୍ଘ 25-30 ବର୍ଷ ପରେ ମୁଁ ଦେଖିଲି, 20-25 ବର୍ଷ ପରେ। ତଥାପି ମାନେ ମୋର ମନ ମାନୁଥାଏ ଇଏ କ'ଣ ସତରେ ଠାକୁର? ଏବଂ କଳିଯୁଗ ମଣିଷ, ଆଉ କ'ଣ କରିବୁ? ଥରେ ଏମିତି ବାହାରିଛି ଆଶ୍ରମକୁ ଆସିବାକୁ, ବିଶ୍ୱମୋହନ ଦେଖାହେଲା। ବିଶ୍ୱମୋହନ ଚକ୍ରବର୍ତ୍ତୀ, ଯିଏ ଆମର ଜରିଆ କୂଳିଆ କ୍ୟାସେଟ୍ କରିଛି। କହିଲା ସାର୍ କୁଆଡ଼େ ଯାଉଛନ୍ତି? ମୁଁ କହିଲି ଯାଉଛି ଆଶ୍ରମ। କହିଲେ ସାର୍ଙ୍କୁ ଏ ଠାକୁରଙ୍କୁ ଗୋଟା କଥା ପଚାରି ବୁଝିବ। ମୁଁ କହିଲି କ'ଣ କହୁନୁ? ନା ବାଲ୍ମୀକି ଆଗେ ନା ରାମ ଆଗେ, ଟିକେ ପଚାରି ବୁଝିକି ଆସିବ। ଆଉ ଏ ଯେଉଁ ପଞ୍ଚସଖା ଜନ୍ମ ହୋଇଛନ୍ତି ଆମ କେବଳ ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ କାହିଁକି ତାଙ୍କୁ କେହି ଚିହ୍ନି ନାହାନ୍ତି? ଏ ଯେଉଁ ମାଳିକା ଏଗୁଡ଼ା ସବୁ ତ ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଦାସ, ଏ ଯାହା ସବୁ ଏ କେବଳ ଆମ ଓଡ଼ିଶାରେ କାହିଁ ଜନ୍ମ ହେଉଛନ୍ତି, ଓଡ଼ିଶା ବାହାରେ କାହିଁ ଜନ୍ମ ହେଉନାହାନ୍ତି? ମୁଁ କହିଲି ତୁ ଯାହା କହୁଛୁ ମୁଁ ସେଠିକି ଗଲେ ମୋର କିଛି ମନେ ପଡ଼େ ନା। ଠାକୁରଙ୍କ ପାଖରେ ପହଞ୍ଚିଗଲା ପରେ ଆପଣମାନେ କିଏ ତ କ'ଣ ଜାଣିଥିବେ, ଅନୁଭବ କରୁଥିବେ, କିନ୍ତୁ ମୋର କିଛି ମନେ ରହେନା। ମୁଁ ଯାହା ଭାବି ଯାଇ, ମୁଁ ତ କିଛି କହେ ନା ଠାକୁରଙ୍କୁ, କିନ୍ତୁ ସେଠି ପହଞ୍ଚିଗଲା ପରେ ଗଲା ଆଉ କିଛି ମନେ ପଡ଼େ ନା। ମୁଁ ତୁ ଯାହା କହୁଛୁ ତାକୁ ଗୋଟେ କାଗଜରେ ଲେଖିକି ଦେ, ମୁଁ ସେଇଠି ପଛେ ପଢ଼ିକିରି ଶୁଣେଇଦେବି। ସେ ସେଇଠୁ ଲେଖିକିରି ଦେଲା। ଗଲି, ନିରଳା, କେହି ନଥାନ୍ତି, ଠାକୁର ବସିଥାନ୍ତି। ମୁଁ ସେଇଠୁ ଯାଇ ପ୍ରଣାମ କଲି। ସେଇଠୁ ପକେଟରୁ ଚିରିକୁଟି ବାହାର କଲି। କହିଲେ କ'ଣ? ମୁଁ କହିଲି ବିଶ୍ୱମୋହନ ଦେଇଛି, ପଢ଼ନ୍ତୁ। ଦେଇଦେଲି ଠାକୁରଙ୍କୁ। ବିଶ୍ୱମୋହନ ସବୁ ଠାକୁର ଦେଖିଲେ ସେ କାଗଜଟିକୁ, ମୁରୁକି ମୁରୁକି ହସୁଥାନ୍ତି। ହଁ, କହିଲେ ନାମ ଆଗେ ଆସେ, ନାମୀ ପଛରେ ଆସନ୍ତି। ବାଲ୍ମୀକି ଆଗ, ସେ ଆଗ ରାମାୟଣ ରଚନା କରିସାରିଥିଲେ। ସେ ଯାହା ରଚନା କରିଥିଲେ ରାମ ସେଇଗୁଡ଼ାକ ଆସିକିରି କରିକିରି ଗଲେ। ତାଙ୍କ ରଚନାରୁ ଅଧିକା ସେ କିଛି କରିନାହାନ୍ତି। ସେ ଯାହା ରଚନା କରିଯାଇଥିଲେ ବାଲ୍ମୀକି, ରାମ ସେୟାକୁ ଆସିକିରି କରିକିରି ଗଲେ। ତେଣୁ କହିଲେ ଭଲ କଥାଟି କହିଲେ, କେଶବ ନାଁ କ'ଣ ଆଗରୁ ନଥିଲା? ଆମେ କ'ଣ ଆଇଥିଲୁ? ତାପରେ ସେ ପଞ୍ଚସଖା କଥା କହିଲେ। ମୁଁ ଏ କାନରେ ପଶି ସେ କାନରେ ବାହାରି ଯାଉଥାଏ, ମୁଁ କିଛି ବୁଝିପାରୁନଥାଏ କାହିଁକି ସବୁ ଓଡ଼ିଶାରେ ସେମାନେ ସବୁ ଜନ୍ମ ହେଇଛନ୍ତି। ଏମିତି ସବୁ କହିଲେ। ମୁଁ ସେଗୁଡ଼ା ସବୁ ମୋ କାନରେ ପଶିଲା। ମୋ କଥା ତ ମୁଁ ଏଗୁଡ଼ା ଶୁଣିବା କଥା ହେଇଗଲା ଯେ ନାମ ଆଗେ ଆସେ, ପଛେ ନାମୀ ଆସନ୍ତି। କେଶବ ନାଁ କ'ଣ ଆଗରୁ ନଥିଲା? ଆମେ କ'ଣ ଆଇଥିଲୁ? ତଥାପି ମୋର ହେଲାନି ବିଶ୍ୱାସ। ସେଠୁ ପଳେଇ ଆସେ, ମାସେ 2 ମାସ ଯିବ, ପୁଣି ଠାକୁର କ'ଣ ସତରେ, ସେ କ'ଣ ସତରେ ଠାକୁର? ଆଉ ଦିନେ ରାତିରେ ଶୋଇଛି, ବିଶ୍ୱାସ କରିବେନି ଆପଣ, ହଁ, ନିଦ ଲାଗିଯାଇଛି। ଠାକୁର ଆସିଛନ୍ତି, କହିଲା ଉଠ ଯିବା। ମୋ ବାଁ ଖୁଆକୁ ଧଇଲେ ସେ, ମୋ ବାଁ ପାଖରେ ମୋ ବାଁ ଖୁଆକୁ ଡାହାଣ ହାତରେ ଧଇଲେ, ମୋତେ ଉଡ଼େଇ ଦେଲେ ପଟେ 8 7 8 ଫୁଟ ଉପରକୁ। ସିଏ ଠିଆ ହେଇଛନ୍ତି 7 ଫୁଟ ତଳୁ, 7 8 ଫୁଟ ଉପରେ। ମୁଁ ମୋତେ ଉଡ଼ି ଉଡ଼ିକା ନେଇ ପଳେଇଗଲେ। ମୁଁ ଏଡ଼େ ବଢ଼ିଆ ଲାଗୁଥାଏ କି ପ୍ଲେନ୍ରେ ବସିଲା ଭଳିଆ। ମୋତେ ପ୍ଲେନ୍ରେ କେବେ ବସିନି। ହଁ, ଆଉ ସେ ଯେତେବେଳେ ମୁଁ ଖୁଆକୁ ଧରି ଉଡ଼େଇକି ନେଉଥାନ୍ତି, ଭାରି ଆନନ୍ଦ ଲାଗୁଥାଏ। ପ୍ରାୟ 2-3 ମିନିଟ୍ ଖଣ୍ଡେ ସେମିତି ଉଡ଼ି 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 ନେଉଥାଏ। ମୁଁ ସେ ତଳକୁ ନେଉଥାଏ, ପିଚୁ ରାସ୍ତା, ଗଛ। ହଁ, ସେ ଉଡ଼ି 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 ଗୋଟେ ଜାଗାରେ ରହିଗଲେ। ଗୋଟେ କୁଞ୍ଜ ହେଇଛି, ସେଇଠି ନେଇ ମୋତେ ଛାଡ଼ିଦେଲେ। ମୋତେ ଛାଡ଼ି ଦେଇକିରି ତା କଡ଼କୁ ଠିଆ ହେଲେ ଯାଇକି। ଆମର ଅଷ୍ଟପ୍ରହରୀ କୁଞ୍ଜ ଯେମିତି ହୁଏ, ସେଇ ଟାଇପ୍ର କୁଞ୍ଜ ହୋଇଛି। କୁଞ୍ଜ ପାଖରେ ପ୍ରାୟ 8-10 ଫୁଟ ଛଡ଼ାରେ ପୁଣି ବାର ବୁଜା ହେଇଛି, ଗୋଟେ ଗୋଲ ଭଳିଆ ହେଇଛି, ବାଉଣ୍ଡରୀ ଆମର ଯେମିତି ଆଶ୍ରମରେ ହେଇଛି। ସେ କୁଞ୍ଜ ଭିତରେ ଦେଖିଲା ବେଳକୁ କୁଞ୍ଜ ଭିତରେ କ'ଣ ଠାକୁର ଫାକୁର ନାହାନ୍ତି। ତିନି ଥାକିଆ ବଢ଼ିଆ କୁଞ୍ଜ ହୋଇଛି, ତୁଳସୀ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ହେଇଛି, ସୁନ୍ଦର କୁଞ୍ଜଟି ହେଇଛି, କୌଣସି ବିଗ୍ରହ ନାହିଁ ତା ଭିତରେ। ତାପରେ ଦେଖିଲା ବେଳକୁ ସେମାନେ ବୁଲୁଛନ୍ତି, ଦୁଇ ଜଣ ବୁଲି ବୁଲିକିରି ନାମ କରିକିରି ଆସିଲେ। ଦେଖିଲା ବେଳକୁ ସେମାନେ ହେଉଛନ୍ତି ରାଧା କୃଷ୍ଣ, ନାମ କରୁଥାନ୍ତି। ମୋତେ ସେ କ'ଣ ନାମ କରୁଥାନ୍ତି, କେଶବଟି ଶୁଭୁଥାଏ, ଆଉ କିଛି ଶୁଭୁନଥାଏ। ହଁ, ଆଉ ଗୋଟା କିଛି ଶୁଭୁଥାଏ ମୋର ଗୋଟା ମାନେ କୀର୍ତ୍ତନ କରୁଥାନ୍ତି, ଗିନି ବଜେଇ ବୁଲୁଥାନ୍ତି ସେ ମଣ୍ଡପ ଚାରିପଟ ଯାକ, କୁଞ୍ଜ ଚାରିପଟ ବୁଲୁଥାନ୍ତି। ଆଉ ମୋତେ ଖାଲି କେଶବଟା ଚିହ୍ନା ନା ସେଇଠି ଶୁଭୁଥାଏ, ଆଉ ସେ କ'ଣ କରୁଛନ୍ତି ଅଚିହ୍ନା ନା, ଆଉ ସେ ଜାଣି ହେଉନଥାଏ ସେ ୱାର୍ଡ଼ ସବୁ। ମୁଁ ଠାକୁରଙ୍କୁ ଅନେଇ, ମୁଁ ଇଏ ଗଲେ କୁଆଡ଼େ ମୋତେ ଛାଡ଼ି ଦେଇକି। ହଁ, ଦେଖିଲା ବେଳକୁ ସେ ଗୋଟା କଡ଼ରେ ଠିଆ ହେଇଛନ୍ତି। ମୁଁ ତାଙ୍କୁ ଯାହା ପଚାରିଥାନ୍ତି, ଇଏ କିଏ ଏଠି ରାଧାକୃଷ୍ଣ କ'ଣ ଏଠି ନାମ କରୁଛନ୍ତି? ତାଙ୍କୁ ତ ଆମେ କୁଞ୍ଜରେ ବସେଇକି ତାଙ୍କ ଚାରିପଟ ଆମେ ବୁଲୁ, ଇଏ କ'ଣ ନାମ କରୁଛନ୍ତି ଆଉ କୁଞ୍ଜରେ କେହି ନାହାନ୍ତି? ପୁଣି ଅନେଇଲା ବେଳକୁ ଠାକୁର ସିଏ ନାହାନ୍ତି, ଠାକୁର କୁଆଡ଼େ ପଳେଇଲେଣି, ପଚାରିବି କାହାକୁ? ପୁଣି ଅନେଇଲି କୁଞ୍ଜକୁ, ଅନେଇଲା ବେଳକୁ କୁଞ୍ଜ ସଭା ଉପରେ ଗୋଟା ମାନେ ହଳଦୀ କି ଢାବା ରଙ୍ଗର ସୂର୍ଯ୍ୟ ଉଠିଲା ଗୋଲ ହେଇକିରି ଗୋଟା ରଶ୍ମି ଲାଇଟ୍, ଗୋଲ ଲାଇଟ୍ ଗୋଟେ ସେ କୁଞ୍ଜ ଉପରେ। ସେ ଅନେଇଲା ବେଳକୁ ଆଖି କ'ଣ ହେଇଯାଉଥାଏ, କ'ଣ କରିବି, ଅନେଇଥାଏ, ଅନେଇ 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 ସେ ଲାଇଟ୍ଟା ଆସ୍ତେ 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 ଫିକା ହେଇଗଲା। ଫିକା ହେଇଗଲା ପରେ ଦେଖିଲା ବେଳକୁ ଠାକୁର ବଇଛନ୍ତି ତା ଉପରେ, ସେ କୁଞ୍ଜ ଉପରେ ବଇଛନ୍ତି ଠାକୁର ରାଧାକୃଷ୍ଣ, ଚାରିପଟେ ନାମ କରୁଛନ୍ତି ତାଙ୍କ ଚାରିପଟେ ବୁଲିକିରି। ଚଟକି ନିଦ ଭାଙ୍ଗିଗଲା। ତାପରେ ମୁଁ ଯେତେ ମନେ ପକେଇଲି ସେ ନାମ କ'ଣ କରୁଛନ୍ତି, କେଶବଟା ଚିହ୍ନା ନାମ ଲାଗୁଥାଏ, ଆଉ କିଛି ମନେ ପଡ଼ିଲା ନାହିଁ। ମୁଁ ରାତି ଯାକ ଯେତେ ସେଇଠୁ ଆଉ ଶୋଇଲିନି, ଯେତେ ଚେଷ୍ଟା କଲି ଆଉ ହେଲା ନାହିଁ। ଭାବିଥିଲି ଆସି ଠାକୁରଙ୍କୁ ପଚାରି ପାରିକି ସେ କ'ଣ ନାମ କରୁଥିଲେ, ଠାକୁର ହେଲେ କହିଥାନ୍ତେ, ସେ ସୁଯୋଗ ବି ହେଲାନି। ଠାକୁରଙ୍କ କତିକି ଆସିବି ଆଉ ମନେ ପଡ଼ିବନି। ଇଏ ହେଉଛି ତୃତୀୟ। ତାପରେ ଆଉ ନ ମାନିବାକୁ ବାଟ ନାହିଁ। ଗୋଟାଏ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ତିନିଟା ପ୍ରମାଣ ପରେ ଚତୁର୍ଥ ପ୍ରମାଣକୁ ଆଉ ମୁଁ ନାଇଁ ପ୍ରଭୁ ତୁ ଠିକ୍ ଅରିଜିନାଲ।
ଏଇଠୁ ଏଇ କଥାବସ୍ତୁକୁ ଏଇଠି ବିଦାୟ ଦେଉଛି। ନେକ୍ସଟ ଅଧ୍ୟାୟରେ ପୁଣି କହିବି।